ଆଜି ଆମେ ଶିଖିବା ଜନ୍ମଦିନର ସଙ୍ଗ କେମିତି ବନାଇବେ, ହ୍ୟାପି ବାର୍ଥଡେ ସଙ୍ଗ କେମିତି ବନାଇବେ ନିଜ ନାଁରେ। ଆଉ ଆପଣ ମନେକର ଆପଣଙ୍କର ଭଉଣୀଙ୍କର ଜନ୍ମଦିନ, ନହେଲେ ଆପଣଙ୍କ ଭାଇଙ୍କ ଜନ୍ମଦିନ, ନହେଲେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ଜନ୍ମଦିନ, ନହେଲେ ବୟଫ୍ରେଣ୍ଡଙ୍କ ଜନ୍ମଦିନ, ଯାହାର ବି ହଉ, ତାକୁ ଏ ସଙ୍ଗ ବନେଇ ତାଙ୍କୁ ଡେଡିକେଟ୍ କରିବେ, କେତେ ସୁନ୍ଦର ଲାଗିବ। ଆସନ୍ତୁ କିଛି ଶୁଣିନେବା। ଫାଷ୍ଟ ଯେଉଁ ଗୀତ ଦୁଇଟା ମୁଁ ବନେଇଛି, ଆପଣ ଦେଖିବେ।
हैप्पी बर्थडे चुनू, सदा खुश रहना तू, प्यारा बेटा तू।
ତାପରେ ଆଉ ଗୋଟେ ଗୀତ ଶୁଣନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚିତ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିୟାରୀ ଏଡ଼ିଟିଂ ଚ୍ୟାନେଲ୍।
ଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଏଠି ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜର୍ ଅନ୍ କରିବା। ଏଠି କ'ଣ ଲେଖିବା ନା ସୁନ AI, AI ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ? ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଏଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ମୁଁ ଅଲରେଡ଼ି କରିକି ରଖିଛି, ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଜୁମ୍ କରି ଟିକେ ଦେଖେଇବି। ଏଇ ଯେଉଁ ଇଏ ଦେଖାହେଉଛି, ସ୍ୱର୍ଣ୍ଣ ଲେଖା ହେଇଛି, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ, ଠିକ୍ ଅଛି। ଏଠି ଆପଣ ତଳେ ଲେଖା ହେଇଛି ସାଇନ୍ ଇନ୍ କରିବା ପାଇଁ, ଦେଖିପାରୁଥିବେ। ସାଇନ୍ ଇନ୍ କରିବା ପାଇଁ ସାଇନ୍ ଇନ୍ ଉପରେ ଟଚ୍ କରିବେ। ଏଠି ଆପଣ କ'ଣ ଗୁଗୁଲରେ କରିନେବେ, ଠିକ୍ ଅଛି। ଏଇଠି ଦେଖିପାରୁଥିବେ, ମୋର ଇମେଲ୍ ID ଖୋଲିକି ଆସିଗଲା। ମୁଁ ଏଇଠି ଗୋଟେ ଇମେଲ୍ ଆଇଡ଼ିରେ ସାଇନ୍ ଇନ୍ କରିନେବି, ଠିକ୍ ଅଛି। ତାପରେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ତାପରେ କଣ୍ଟିନ୍ୟୁ। ଦେଖିପାରୁଥିବେ, ଆମର ଅଲରେଡ଼ି ସାଇନ୍ ଇନ୍ ହେଇଗଲା। ତାପରେ ଜୁମ୍ କରି ଦେଖେଇବି। ଦେଖିପାରୁଥିବେ, ହୋମ୍ ତଳେ ଲେଖା ହେଇଛି କ୍ରିଏଟ୍, ତାପରେ ଟଚ୍ କରିଦେବେ। କ୍ରିଏଟ୍ ଉପରେ ଟଚ୍ କଲା ପରେ ଏଇଭଳିଆ ଖୋଲିକି ଆସିଯିବ। ଆସିଗଲା ପରେ ଏଠି ଆପଣ କ'ଣ କରିବେ ନା ଏଠି ଆପଣ ଟେକ୍ସଟ ଲେଖିବେ, କେଉଁ ଉପରେ ସଙ୍ଗ ବନେଇବେ। ତ ଏଠି ମୁଁ ଲେଖିବି ଆଜ, ହିନ୍ଦୀରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆଜ ଚୁନୁ କା ଜନ୍ମଦିନ ହେ, ଠିକ୍ ହେ। ଏତିକି ଲେଖିକି ତାପରେ ତଳକୁ ପଳେଇ ଆସିବେ। ଏଠି ଲେଖିବେ happy birthday to you Chunu, Chunu, ଠିକ୍ ଅଛି। ତାପରେ ଏଠି ଲେଖିବେ ଚୁନୁ ବେଟା, ଚୁନୁ, ଚୁନୁ ବେଟା, ଚୁନୁ ବେଟା ସଦା खुश रहना, सदा खुश रहना, माँ बापा का प्यार, बहन की दुलार, दुलार, दुलार।
ଦେଖନ୍ତୁ, ଆପଣ ଯେମିତି ଚାହେଁ ସେମିତି ଲେଖିପାରିବେ। ମୁଁ ଖାଲି ଏଭଳିଆ ଆପଣଙ୍କୁ ଖାଲି ଲଗେଇ ଗୋଟେ ଦେଖାଉଛି, ଠିକ୍ ଅଛି। ଆପଣ ହିନ୍ଦୀରେ ବହୁତ ସୁନ୍ଦର ଭାବରେ ଲେଖିବେ, ଯେମିତି ଷ୍ଟାଇଲ୍ ଲେଖିବେ ସେମିତି ବାପାଙ୍କ ନାଁ, ଭାଇଙ୍କ ନାଁ, ଭଉଣୀଙ୍କ ନାଁ, ସାହି ପଡ଼ିଶା ସମସ୍ତେ ଯାହା ନାଁ ଦେବେ, ସେଇ ନାଁରେ ସଙ୍ଗ ବନିକି ଆସିଯିବ।
सदा खुश रहना छोटी बहन हमार, हमार। ବାସ୍, ଏତିକି ଲେଖିଦେବେ। ଲେଖି ସାରିଲା ପରେ ତାପରେ ତଳକୁ କ'ଣ ଲେଖିବେ? दोस्त का शुभकामना, शुभ କାମନା। ଇତନା ଏତିକି ଲେଖି ସାରିଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ୱାଚ୍ this, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଇଏ କ'ଣ କରିବ ନା ଲିରିକ୍ସ ବନେଇବ। ଯାହା ଆମେ ଲେଖିଲେ ତାପରେ ଆକୁ ଇଏ ଲିରିକ୍ସ ଦେଖିବ।
ଦେଖିପାରୁଥିବେ, ଇଏ ଲିରିକ୍ସ ବନେଇକି ଦେଇଦେଲା। ତିନି ପ୍ରକାର ଲିରିକ୍ସ ଇଏ ବନେଇକି ଦେଇଦେଲା। ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଲେଖିବା Indian style, Indian style, Indian style or Bollywood, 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 Bollywood or DJ। ଠିକ୍ ଅଛି, ଏତିକି ଲେଖିଦେବେ। ଲେଖିଦେଇ ସାରିଲା ପରେ ତଳେ ଦେଖିପାରୁଥିବେ ଲେଖା ଅଛି କ୍ରିଏଟ୍। କ୍ରିଏଟ୍ ଉପରେ ଟଚ୍ କରିଦେବେ। ଇଏ ଦେଖିପାରୁଥିବେ, ଆମର ଏଠି ଦେଖିପାରୁଥିବେ, ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଘୁରୁଛି, ସେ ଗୀତ ଅଲରେଡ଼ି ବନଉଛି। ଠିକ୍ ଅଛି, ବର୍ତ୍ତମାନ ଆମର ଗୀତ ବନିଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ଚାଲୁ କରି ଦେଖେଇଦେବି।
आजा चुन्नू का दिन है, हैप्पी बर्थडे चुन्नू, सदा खुश रहना तू, प्यारा बेटा तू। माँ पापा का प्यार है, सब बहने की दुलरा, भाई का प्यार भी साथ है। हैप्पी बर्थडे चुन्नू।
ଏଠି କ'ଣ କରିବେ ନା ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ତଳେ ଗୋଟେ ଆଉଛି ଅଡ଼ିଓ ଚିହ୍ନ ଆଉ ଗୋଟେ ଭିଡ଼ିଓ ଚିହ୍ନ। ଭିଡ଼ିଓ ଚିହ୍ନ ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସଙ୍ଗଟି ଆପଣଙ୍କ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ।
ଏଇଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସଙ୍ଗ ବନେଇକି ଆପଣ ବି ପଇସା ବି ଭଲ ଭାବରେ ପଇସା ବି କମେଇ ପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।